Hi friends, welcome back to my YouTube channel.
ମୋର ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ଗଛ ଲଗାଉଛୁ ଆଜି ଆମେ। ଗଛ ଲଗାଉଛୁ, ଆପଣମାନେ ତ ଭଲ ପାଇଲେ ଦେଖିପାରୁଥିବେ।
ଆପଣମାନେ ବି ଗଛ ଲଗାନ୍ତୁ।
ଆଉ ନିଶ୍ୱାସ ନିଅନ୍ତୁ।
ହଁ।
ନହେଲେ ନିଶ୍ୱାସ ନେବାର ଅସୁବିଧା ହେଉଛି। ଆପଣମାନେ ଦେଖନ୍ତୁ, ଗଛ ଲଗେଇଛୁ।
ଆପଣ ତ ଦେଖିଛନ୍ତି ଆମ ଗାଁରେ କେତେ ଗଛ ଅଛି। ସେ ଗଛରୁ ସବୁ ଆମେ ଲଗେଇଛୁ।
ଯେତିକି ବରଗଛ, 100 ବର୍ଷର ବରଗଛଟା ମୁଁ ଲଗେଇଛି।
ଦେଖନ୍ତୁ, ଏବେ କାମିନୀ ମ୍ୟାଡ଼ାମ ହାଣୁଛନ୍ତି, ଗଛ ଲଗାଯିବ।
ଆଉ ବିନା ଭିଡ଼ିଓ କରୁଛି। ଏବେ ଆମର ଗାତ ଖୋଳା ସରିଗଲାଣି, ଆମେ ଯାଉଛୁ। ଗଇଁତିରେ ତାଡ଼ି ପାରିଲୁନି, ଯାଉଛୁ ଆଣିବାକୁ।
ଶାବଳ ଆଣିବା ପାଇଁ। ଦେଖନ୍ତୁ, ଏ ହେଲା ଆମ ବାଡ଼ି, ଇଏ ହେଲା ଟ୍ୟୁବୱେଲ୍, ଏଇଟା ହେଲା ତ ଗୋଟେ ନେଳି ଲାଗା ରାସ୍ତା। ଏପଟେ ପାଣି ଯାଉଛି, ପାଣି ଯାଇ ଯାଇ ନେଳି ଲାଗି ଯାଇଛି। ଏବେ ଶାବଳ ଧରିକି ଆସିଲୁ। ଦେଖନ୍ତୁ କେତେ ବଡ଼ ଶାବଳ। ମଣିଷଟା କୋଉ ଭଳିଆ, ସେ ଧରିଛି ଗୋଟେ ଶାବଳଟେ, ତାର ହାତ ଆଙ୍ଗୁଳିଟା ଆହୁରି କହିଲେ ମୋଟା।
ଆମେ ଶାବଳ ପାଇକି ଗଲୁ।
ଏଇଟା ଦେଖନ୍ତୁ ଆମ ବାଡ଼ି ଗଡ଼ିଆ ହେଲା, ଆମ ଗଡ଼ିଆ ଚାରିପଟ ଗଛ। ଆମେ ବି ସେଇ ଗଡ଼ିଆ ଆଡ଼ିରେ ଗଛ ଲଗେଇବୁ। ଏ ଦେଖନ୍ତୁ, ଆମେ ଗଇଁଠି ଥୋଇଛୁ, ପାଣି ବାଲ୍ଟି ଥୋଇଛୁ। ଏବେ ସେଇଠି ହାଣା ଯାଉଥିଲା, ଗଛ ଲାଗିବ। ଆପଣ ଭାବୁଥିବେ ଏଠି କିଏ ଗଛ ଏମିତି ଲଗାଉଛନ୍ତି, ସେଥିପାଇଁ ଗଇଁଠି ବି ହାର ମାନିକି ଶାବଳ ବି ତଡ଼ା ହେଲାନି।
ଆଜି ଆମେ ବୋତଲରେ ପୁରେଇକି ଗଛ ଲଗେଇଛୁ। ଆପଣମାନେ ତ ଏଇଭଳିଆ କଥା କେବେ ଦେଖିନଥିବେ କି ଜୀବନରେ କେବେ ଶୁଣିନଥିବେ। ଆମେ ବୋତଲରୁ ଗଛକୁ ବାହାର କରିଛୁ।
ଦେଖନ୍ତୁ ଆମ ମାଟି କେତେ, ଆମ ବାଡ଼ି ମାଟି କେତେ ଟାଣ।
ଆଉ କେତେ ପରିଷ୍କାର।
କେତେ କଷ୍ଟ ହେଉଛି ଗୋଟେ ଗାତ ଖୋଳିକି ଲଗେଇବା ପାଇଁ।
ଦେଖନ୍ତୁ, ଆମେ ଗାତ ଖୋଳିବୁ, ଗାତ ଖୋଳିବୁ। ଦେଖନ୍ତୁ, ଆମେ କେମିତି ଗାତ ତାଡ଼ିବା ଅବସ୍ଥାରେ ଅଛୁ। ଗାତ ତାଡ଼ି ଚାଲିଛୁ ଆମେ। ଏଇ ଦେଖନ୍ତୁ, ବୋତଲରୁ ଆମେ ଗଛ ବାହାର କଲୁ। ଦେଖନ୍ତୁ କେତେ ଚେର ହେଇଛି। ଏବେ ମୁଁ ସେ ଗଛ ମୂଳରେ ପାଣି ଢାଳିଦେଲି। ସେ ବୋତଲରେ ଯେଉଁ ପାଣି ଥିଲା, ତାକୁ ଢାଳି ସାରିଲା ପରେ ଆମେ ଗଛକୁ ଲଗେଇବୁ। ଦେଖନ୍ତୁ, ଟିକେ ପାଣି ଅଧିକ ହେଇଗଲା ତ, ଦେଖିଲା ବେଳକୁ ପାଣି ଅଧିକ ହେଇଗଲା। ତ ଟିକେ ଶାବଳ ଟିକେ ଖୋଲିଦେଲି, ପାଣିଟା ଭିତରକୁ ଟାଣି ନେଇଯିବ ବୋଲି। ଦେଖନ୍ତୁ କେମିତି କରୁଛି। ଦେଖନ୍ତୁ, ପାଣି ଟାଣି ନେଇଗଲା ପରେ ଆମେ ଏଠି ଗଛ ପୋତିଦେବୁ।
ଫୋନ୍ କଲେ।
ଦେଖନ୍ତୁ କେମିତି ପାଣି ସବୁ ଟାଣି ନେଇଗଲାଣି। ଏ ଦେଖ, ଚେରଟା ବି ଦେଖ କେତେ ବଡ଼ ବଡ଼ ହେଇଯାଇଛି। ପୋତିଦେଲି। ତାପରେ ହେଉଛି ଲାଲି ମନ୍ଦାର, ଅଧା ଗୋଲାପୀ ଫୁଟିବ, ଅଧା ନାଲି ଫୁଟିବ।
ଏମିତି ଫୁଲ ଗଛ କ'ଣ ଆପଣଙ୍କ ବାଡ଼ିରେ ଥିବ? କେବେ ନଥିବ। ଏଇଟା ସ୍ପେଶାଲ ଆମେ ବନେଇଛୁ।
ଅଧା ଗୋଲାପୀ ଫୁଟିବ, ଅଧା ନାଲି ଫୁଟିବ।
ଏବେ ଅନଲାଇନରେ କେଉଁଥିରେ ବି ମିଳିବନି, ନା ମିଶୋରେ ମିଳିବ ନା ଫ୍ଲିପକାର୍ଟରେ ମିଳିବ। ଆପଣ ନିଜେ ସର୍ଚ୍ଚ କରିକି ଦେଖି ନିଅନ୍ତୁ, ଏଇଟା ଟୋଟାଲି ବି କେଉଁଠି ମିଳିବନି। ଆମ ନମ୍ବରରେ ଯୋଗାଯୋଗ କରନ୍ତୁ, ମଞ୍ଜି ଆପଣଙ୍କ ଘରେ ଯାଇ ପହଞ୍ଚିଯିବ।
ମଞ୍ଜିଟା କେଉଁଠୁ ବାହାରିଥିଲା? ପଣସ ଖାଇଥିଲି, ମଞ୍ଜି ପୋତିଥିଲି କାଚ ବୋତଲରେ, ସେଇଠୁ ମନ୍ଦାର ଫୁଲ ଫଳିଲା ଆଉ। ଦେଖନ୍ତୁ, ଯେତିକି ଅଳିଆ ଅଳି ଥିଲା ସବୁ ଗଛ ମୂଳରୁ କାଢ଼ିକି ପକେଇଦେଲୁ, ମାଟି ବି ପକେଇଦେଲୁ।
ଆଉ ଯଦି ପାରିବେ ସେଠିକି ଛେଳି ନଣ୍ଡି କି ଆଉ କ'ଣ
ଗୋବର, କୁକୁଡ଼ା ଗୁହ ଯାହା ପାଇବେ ଦେଇଦେବେ ଆଉ।
ବେଶୀ ଛେଳି ନଣ୍ଡି, କୁକୁଡ଼ା ଗୁହ ଦେଇଦିଅନ୍ତୁ, ଗଛ ବେଶୀ
ନହେଲେ ଯଦି କିଛି ଗୁହ ନ ପାଇବେ, ନିଜେ ଆପଣ ବସିକି ଆଣିଦେବେ।
ହଁ, ସେଥିରେ ଆହୁରି ଅଧିକ ଗଛ ବଢ଼ିବ।
ଦେଖନ୍ତୁ, ସର୍ବଶେଷରେ ମୁଁ ଗୋଟେ ଅଲଗା ପ୍ରକାର ମାଟି ଆଣିକି ଦେମି, ଆପଣଙ୍କ ଏରିଆରେ ନଥିବ ସେଇ ମାଟିକି। ଆପଣମାନେ ଅନଲାଇନରେ ଆପଣମାନେ ଅର୍ଡ଼ର କଲେ 2 ଟଙ୍କାରେ ବି 3 ଟଙ୍କାରେ ବି ପାଇଯିବେ। ଆପଣ କେବଳ ଆମ ଲିଙ୍କରେ ଅର୍ଡ଼ର କରିବା ଦରକାର, ଆମ ଆଡ୍ରେସରେ। ଏଇ ଦେଖ, ଏଇଭଳିଆ ମାଟି ଆପଣ କେବେ ଦେଖିଛନ୍ତି କି? ଦେଖ, ଦେଖିନାହାନ୍ତି।
ଏଇ ମାଟି ହେଲା ଅଧିକ ଉର୍ବର ଆଉ ହାଲକା ଆଉ ଫସଫସିଆ ମଧ୍ୟ।
ଅଧିକ ପରିମାଣରେ ପ୍ରୋଟିନ୍ ଥାଏ, ସେଥିପାଇଁ ଗଛ ଜଲ୍ଦି ବଢ଼େ ଆଉ ଜଲ୍ଦି କଢ଼ ହେଇକି ଫୁଲ ଫୁଟେ। ଏହି ମାଟି କେବଳ ପାଳରେ ମିଳିବ, ମାନେ ନଈ କୂଳିଆ ଯେଉଁ ଅଞ୍ଚଳ ଅଛି ଆମର, ପଟୁ ଯେଉଁଠି ପଡ଼ିଥାଏ, ସେଇ ମାନଙ୍କରେ କେବଳ ମିଳିବ।
ପାଣି ଢାଳି ଦେଲା ବେଳକୁ ମାଟି କେମିତି ଖସିକି ମିଳିବ।
ଏଇ ଦେଖନ୍ତୁ।
ମାଟି ଏବେ ଯିବ ଭିତରକୁ, ଗଛର ଚେରକୁ ହାଲକା କରିବ ଆଉ ଶୀଘ୍ର ଶୀଘ୍ର ବଢ଼ିକି 2 ଦିନ ମଧ୍ୟରେ ଫୁଲ ଫୁଟିବ, ଅଧା ଗୋଲାପି ଅଧା ନାଲି। ଏବେ ଆମେ ବାହାରିଲୁ ଆଉ ଗୋଟେ ଗଛ ଲଗେଇବା ଅଭିମୁଖେ। ଦେଖନ୍ତୁ, ଗାତଟିକୁ ଆମେ ତାଡ଼ି ସାରିଛୁ। ଏ ଦେଖ, ଏ ହେଲା ଆମର ବିନ୍ ଟଗର, ମାନେ ଅଧା ବାଇଗଣୀ ଆଉ ଅଧା ଧଳା ଫୁଟିବ। ଦୁଇ ପାଖୁଡ଼ା ବାଇଗଣୀ ଫୁଟିବ ଆଉ ତିନି ପାଖୁଡ଼ା ଧଳା ଫୁଟିବ।
ଦେଖନ୍ତୁ, ଚେର ଏତେ ମାତ୍ରାରେ ହେଇଛି ଯେ ବୋତଲ ଭିତରୁ ବାହାରୁନି। ଦେଖନ୍ତୁ, ଯଦି ଆପଣ ଏଇ ଟାଇପ୍ର ଚେର କରିବା ପାଇଁ ଚାହୁଁଛନ୍ତି, ଯିଏ ଧରିଛନ୍ତି ସେ ହେଲେ କାମିନୀ ମ୍ୟାଡ଼ାମ୍। ସେ ଏଥିରେ ପୁରା ପରଫେକ୍ଟ ଧୁରନ୍ଧର, ସେ ସବୁ ଜାଣିଛନ୍ତି। ଆପଣ ସେ ଯେମିତି କହିବେ, ଆପଣ ସେଇ ହିସାବରେ ଡାଳ କାଟିକି କଲିମି ଲଗେଇବେ, ତାହେଲେ ଠିକ୍ ଏମିତି ଚେର ହିଁ ହେବ।
କିଛି ଦରକାର ନାହିଁ, ଗୋଟେ ବୋତଲରେ ଡେଲି ମୁତନ୍ତୁ, ଡେଲି ମୁତିକି ଡାଳ ପୋତି ଦିଅନ୍ତୁ। ସେ ଯେଉଁ ପ୍ରକାର ଫୁଲ ସେ ଲଗେଇଥିବେ, ତା ତିନି ଡବଲ ହେଇକି ଫୁଟିବ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ଏଇ ଗଛକୁ ପୋତିଦେଲୁ।
ଆମେ ଯେମିତି କରୁଛୁ ସେଇଭଳିଆ ଗଛ ପୋତିବେ, ନହେଲେ ନାହିଁ ଗଛ ଚେର ପଚିଯିବ, ମଲେ ଗଛ ଆମକୁ ଆଉ ଦୋଷ ଦେବେନି।
ଦେଖନ୍ତୁ, ମୁଁ ଟିକେ ମାଟିଟା ଫୁସଫୁସ କରିଦେବି। ଏବେ ଆମର ଗଛଟା ପୋତିଦେଲୁ। ଦେଖ, ଟିକେ ମାଟି ପକେଇଦେଲେ। ଦେଖନ୍ତୁ, ମାଟି ପକେଇଦେଲେ।
ଠିକ୍ ମାନେ।
ଏ ଦେଖନ୍ତୁ, ଗଛ ପୋତା ଚାଲେ। ଦେଖନ୍ତୁ, ଗଛକୁ ପକାଥିଲା। ଏବେ ସେଇ ମାଟିରେ ଆମେ ଗୋଟେ ବଡ଼ ଶୁଳା ଭଳିଆଟେ ଆଣିଥିଲୁ, ସେଇ ମାଟିକୁ ପିଟିଦେଲୁ। ସେଟା ଥିଲା ଟିକେ ଚୁନି ମାଟି, ଏଟା ଟିକେ ମୁଣ୍ଡାଳିଆ ଟାଇପ୍ର ବୋଲି ଆମେ ଟିକେ ତାକୁ ପିଟିକି ଭଲ ଭାବରେ ଦେଇଦେଲୁ ସାଇଜ୍ କରିକି। ଏବେ ତାକୁ
ଆଉ ଏଇ ମାଟିର ବହୁତ ସାରା ଗୁଣ ଅଛି। ଆକୁ ଗଛ ମୂଳରେ ଦେଲେ ବି ଗଛ ପାଇଁ ବି ଲାଭଦାୟକ। ଆଉ ଏଥିରେ ଘର ବି ଲିପା ହେଲେ ଘର ଲିପା ବହୁତ ସୁନ୍ଦର ଦେଖାଯାଏ। ଏଇ ଦେଖନ୍ତୁ, ଆମେ ଏତେ ପରିଶ୍ରମ କରିଥିବାରୁ ପିଲାଟି ଆମକୁ ଥଣ୍ଡା ଆଣିକି ଦେଉଛି। ଆମେ ତା ପାଖରୁ ମିଛରେ ପିଇଦେଲୁ। ଛୋଟ ଛୁଆ, ସେ କ'ଣ ଜାଣିଛି?
ଦେଖନ୍ତୁ, ଆମେ ଗଛ ଲଗେଇ ସାରିଲୁଣି। ଆହୁରି ଗୋଟେ ଅଛି ବି ଗଛ। ଏଟା ହେଲା ଟିନ ଟଗର, ଗ୍ରୀନ୍ ଟଗର, ସେଟା ହେଲା ଟିନ ଟଗର। ସେଟା ଅଧା ନେଳିଆ ଆଉ ଅଧା ସବୁଜିଆ ଫୁଟିବ। ଦେଖନ୍ତୁ ଗ୍ରୀନ୍ ଟଗର। ଆପଣ ସେଇଭଳିଆ ଗ୍ରୀନ୍ ଟଗର ଗଛ କେବେ ଦେଖିନଥିବେ। ଅଧା ବାଇଗଣୀ ଆଉ ଅଧା ଧଳା। ଦେଖନ୍ତୁ। ତାପରେ ଆମର ଗଛ ଲଗା ତିଆରି ସରିକି ଏବେ ଦୁଇଟା ଗ୍ରୀନ୍ ଟଗର ପଡ଼ିଛି। ଏବେ ଆମେ ଫେରେ ଥାର୍ଡ଼ ପାର୍ଟ, ଥାର୍ଡ଼ ଗଛ କତିକି ଯାଇକି ଲଗେଇବା। ଦେଖନ୍ତୁ, ଗଛ ଲଗାଟି ଆମର ସରିଗଲା। ଏବେ ଦେଖନ୍ତୁ, ଥାର୍ଡ଼ ଗଛ କତିରେ ଆମେ ହାଣିଲୁ। ଏଠି ଲଗା ହବ ଟିନ ଟଗର, ଅଧା ନେଳିଆ ଅଧା ସବୁଜିଆ। ଗଛ ଲଗାଉ ଲଗାଉ ଜଣେ ଶୋଇପଡ଼ିଲେ, ତାଙ୍କୁ ଏତେ ଜୋରେ ନିଦ ଆଇଲା।
I don't wanna be without you. I don't wanna be. I don't wanna, I don't wanna, I don't wanna be without you. I don't wanna be. I don't wanna be.
ତାପରେ ଶାବଳରେ ଆମେ ଖୋଳିଦେଲୁ ଗାତ। ବଗିଚା ଖୋଳିଦେଲୁ ଆଉ ଟିକେ ପରେ ଶାବଳରେ ଆଜି ହେଇଗଲା ସେଟା। ଖୋଳି ସାରିଲା ପରେ ତାପରେ ଆମର ଏଠି ଟିନ୍ ଟଗର ଲଗା। ଆମର ବି ଆଉ ଗୋଟେ ଟଗର ଅଛି ପୁରା ହ୍ୱାଇଟ୍, ଆଉ ଗୋଟେ ଡବଲ ଟଗର, ଗୋଟେ ହ୍ୱାଇଟ୍ ଟଗର, ଗୋଟେ ଛୋଟ ଟଗର। ତିନି ପ୍ରକାର ଟଗର ଅଛି। ଆପଣମାନେ ଏବେ ସବୁ ଟଗର ଦେଖିନଥିବେ, ଛାଡ଼, ଆପଣଙ୍କ କଥା କ'ଣ କହିବି।
I don't wanna be. I don't wanna be.
ଦେଖନ୍ତୁ, ମୁଁ ଏବେ ଗାତଟାକୁ ଭଲ ଭାବରେ ପାଣି ଢାଳିକି ଟିକେ କାଢ଼ି ଦେଉଛି। ଗାତଟା ଓଦା ରହିବ ବୋଲି ଟିକେ ପାଣି ଢାଳିଲେ ଟିକେ ଗାତଟା ଭିତରଟା ଟିକେ ଓଦା ରହିବ। ପଛରେ ଟିକେ ଢାଳିବ। ଟଗର ଚେର
I don't wanna be without you. I don't wanna be. I don't wanna, I don't wanna, I don't wanna be without you. I don't wanna be.
ଦେଖନ୍ତୁ, ତିନି ଟଗର ବି ମୁଁ ଲଗେଇଦେଲିଣି।
I don't wanna be. I don't wanna be.
ଆମର ଛୁଆଟିକି ପଠେଇଛି ସେଇ ମାଟି ଆଣିବା ପାଇଁ। ଆମର ସେଇ ମାଟିରେ ଗାଡ଼ି ଆଣିକି ରଖିଛୁ କେବଳ ଗଛପତ୍ର ଲଗେଇବା ପାଇଁ ଆଉ ଖଳାରେ ବି ଆମେ ସେଇ ମାଟି ଖଳାରେ ଦିନେ ବହୁତ ବଢ଼ିଆ ହୁଏ। ଆଉ ଗଛ ପତ୍ର ବି ଲଗାଉ। ଆମ ପାଳରେ କେବଳ ସେଇ ମାଟି, ତା ଛଡ଼ା କୌଣସି ମାଟି ନାହିଁ। ଆମ ପାଳରେ କେବଳ ହିଁ ସେଇ ମାଟି। ଛୁଆଟିକି ପଠେଇଛି ଆମର ସେଇ ମାଟି ଆଣିବା ପାଇଁ।
I don't wanna be without you. I don't wanna be. I don't wanna, I don't wanna, I don't wanna be without you. I don't wanna be. I don't wanna be.
ଦେଖନ୍ତୁ, ଆଣିକି ଦେଲାଣି ଆମ ଛୁଆଟି ସେ ମାଟି। ଦେଖନ୍ତୁ, ସେଇ ମାଟି ଦେଇଛି। ଦେଖନ୍ତୁ।
ଆପଣ ଭାବୁଥିବେ ମାନେ କି ଗଛ ଲଗାଉଛନ୍ତି ଯେ 2 ଦିନ ହେଲାଣି ଏତିକି ଗଛ ଲଗାଉଛନ୍ତି। ଯଦି ଗଛକୁ ଯେତେ ଭଲସେ ଆପଣ ଲଗାଇବେ, ଯେତେ ଯତ୍ନରେ ଲଗାଇବେ, ଗଛ ସେତେ ବଢ଼ିଆ ହେବ ଆଉ ଚେର ବି ଠିକ୍ସେ ଧରିବ ଆଉ ଖୁବ୍ ଶୀଘ୍ର ଗଛରେ ଫୁଲ ଫଳ ବି ଆସିବ।
ଗଛ ଲଗେଇଦେଲେ, ପାଣି ଢାଳିଦେଲେ, ଗଛ ବଢ଼ିଯିବ।
ଏବେ ଆମର ଗଛ ଲଗା ସରି ଆସିଲା। ଏବେ ତା ଚାରିକର ତାକୁ କେମିତି ରକ୍ଷା କରିବା ସେ ବ୍ୟବସ୍ଥା କରିବୁ।
ଏବେ ଦେଖନ୍ତୁ, ଇଟା ବାନ୍ଧୁଛୁ କେମିତି। ନହେଲେ ଆମ ଗାଈ ପଶି, ସବୁ ଗାଈ ପଶିକି ଗାଧୁଆଳିଆ ଖାଇ ଦଉଛନ୍ତି ଗଛକୁ, କିଛି ରଖୁନାହାନ୍ତି।
ଖରାବେଳେ ତ ଲୋକ ଶୋଇପଡ଼ୁଛନ୍ତି, ଗରମରେ ପଦାକୁ ବାହାରୁନାହାନ୍ତି, ତ ଗୋରୁ ଗାଈ ସବୁ ଛାଡ଼ି ଦେଉଛନ୍ତି।
ସେଥିପାଇଁ ଇଟା ଗାଡ଼ି ଆଣିକି ରଖିଛୁ, ସେ ଗଛ ସାଙ୍ଗରେ ସବୁ ରଖିବୁ ବୋଲି ସାଇଜ୍ କରିକି। ଆମେ ଇଟା ସାଇଜ୍ କଲୁ ଯେ ଆଉ ଭିଡ଼ିଓ ବେଶୀ କରିପାରିଲୁନି। ଇଟା ସାଇଜ୍ କଲା ବେଳକୁ 3 ଟାଇମ୍ ଗଛରେ ବହୁତ ଡେରି ହେଇଗଲା। ଆମେ ସେଥିପାଇଁ ଭିଡ଼ିଓ କରିପାରିଲୁନି। ସଞ୍ଜ ଦିଆ ମଧ୍ୟ ହେଇଗଲା।
ଏବେ ଦେଖନ୍ତୁ, ଗୋଟେ ଗଛରେ ଇଟା ଦେଇଦେଲୁ, ଏବେ ଆଉ ଗୋଟେ ଗଛରେ ବାଡ଼ି ବାନ୍ଧୁଛୁ।
କାରଣ ଟିକେ ଚେତେରେଇକି ଟିକେ ବଢ଼ିବ ତ, ସେଇଥିପାଇଁ ଆମେ ବାଡ଼ି ବାନ୍ଧିକି ତାକୁ ଗୋଲିଆ ଟାଇପ୍ର କରିଦେବୁ ଗଛଟାକୁ।
ଚାରିକର ଅଖା ଗୁଡ଼େଇ ଦେବୁ।
ଦେଖନ୍ତୁ, ଆଉ ସେ ଯେଉଁ ଗଛ ଦୁଇଟା ରହିଲା, ତାକୁ ଆମେ ଇଟା ଘେରି ଦେଇଛୁ। ଏ ଗାଡ଼ି ଇଟା କିଣିକି ଆଣିଛୁ ଗଛ କରିବା ପାଇଁ। ବିଚରା ଭିଡ଼ିଓ କରିପାରିଲୁନି, ସଞ୍ଜ ଦିଆ ବେଳ ହେଇଗଲା। ଘରକୁ ଆମେ ପଳେଇ ଆଇଲୁ ସଞ୍ଜ ଦେବା ଲାଗି। ଆଉ ଦିନେ କେଉଁଦିନ ଆମେ ତମକୁ ଦେଖେଇଦେବୁ ଆମ ଗଛ ବଞ୍ଚିଲା କି ନାହିଁ ଆଉ ଆମ ଗଛକୁ ଆମେ କେମିତି ରଖିଛୁ। ମୁଁ ଆଉ ଦିନେ ଆପଣଙ୍କୁ ଭିଡ଼ିଓ କରିକି ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ପଠେଇବି, ଆପଣମାନେ ଦେଖିବେ।
ଦେଖନ୍ତୁ, ଆଉ ଗୋଟେ ଗଛକୁ ଏମିତି ରଖିଛୁ। ତାକୁ କେତେ ଜରିଟି ଦେଇ କଣ୍ଟା ଲଗେଇ, ନହେଲେ କଣ୍ଟା ନଦେଲେ ଗୋରୁ ଖାଇଦେବେ ସବୁ, ଆମର ପରିଶ୍ରମ ବେକାର ଯିବ।
ତିନି ଜଣ
ସରିଗଲା। ଦେଖନ୍ତୁ, ଆସିକି ଆମେ ଅଷ୍ଟମଙ୍ଗଳାରେ ଜଣଙ୍କ ଘରେ ପହଞ୍ଚିଛୁ, ମୋ ସାଙ୍ଗ।
ଆମ ସାଙ୍ଗ ବାହାଘର ତ ଭିଡ଼ିଓ ଛାଡ଼ିଥିଲେ, ଆପଣମାନେ ଦେଖିଥିବେ। ଆଜି ତାର ଅଷ୍ଟମଙ୍ଗଳା, ସେଥିପାଇଁ ଏବେ କ୍ଷୀରି ଆଉ କାକରା ପିଠା ସହିତ ବେଦି ବନ୍ଧେଇବେ ଭାଉଜ। ଆଉ ଦେଖନ୍ତୁ, ଭାଉଜ କେମିତି ବେଦି ବନ୍ଧଉଛନ୍ତି ଦେଖିବା।
ଆପଣମାନେ ଭଏସ୍ରେ, ଅରିଜିନାଲ୍ ଭଏସ୍ରେ ଶୁଣନ୍ତୁ କେମିତି ସବୁ ବେଦି ବନ୍ଧାବନ୍ଧି ହେଉଛି। ଏଥିରେ ଗୋଟେ ନୂଆ ଜିନିଷ କହିଛନ୍ତି।
ଆମର ସବୁ କେମିତି କ'ଣ ସବୁ ହେଉଛି, କେମିତି କ'ଣ କୁହନ୍ତି ସବୁ ଦେଖନ୍ତୁ।
ଆଉ ତଳେ ଦଉନି କଣ?
ଆଚ୍ଛା, ତଳେ ଦବୁ ଯେ ପତରଟେ ହେଇଥିଲେ।
ଖଲି ନାହିଁ ନା?
ଦେଖନ୍ତୁ, କ୍ଷୀରି ଆଉ ଭୋଗ ଦେଇଦେଲେଣି, କ୍ଷୀରି ଆଉ ଘି ପିଠା। ଏଇ ଦେଖନ୍ତୁ, ପାଣି ବୁଲେଇ ଦେଲେ, ଭୋଗ ଦେଇଦେଇକି।
ଆଉଥରେ, ଆଉଥରେ।
ଏବେ ନମସ୍କାର ଗୋଟେ କଲେ। ନା ନା ନା, ନମସ୍କାର ବୁଲଉଛନ୍ତି। ତାପରେ ଆମର ଏଠି ବେଦି ବନ୍ଧା ହଉଛି।
ଏବେ ବେଦି ବନ୍ଧା ହେଲା। ଆଉ ଲାଇଟ୍ ନଥିବାରୁ ଭିଡ଼ିଓ ଏତେ ଅନ୍ଧାର ଦେଖାହେଉଛି, ସେଥିପାଇଁ କିଛି ମାଇଣ୍ଡ କରିବେନି।
ଆଡ଼ଜଷ୍ଟ କରିକି ଦେଖିବେ।
କାରଣ ରାତିରେ ହିଁ ବେଦି ବନ୍ଧା ହୁଏ, ଦିନରେ ବନ୍ଧା ହୁଏନି।
ବେଦି ବନ୍ଧା ଏବେ ସରିଗଲା। ଏଇଥିରେ ଗୋଟେ ସ୍ତ୍ରୀ ଲୋକ କ'ଣ କହିଛନ୍ତି, ଆପଣମାନେ ନିଜେ ଶୁଣନ୍ତୁ ତାଙ୍କ ପାଟିରୁ। ଗୁଆ ଅରୁଆ ଚାଉଳ ପୋତିକି, ଯାହାର ବାହାଘର ହେଉନଥିବ ତାଙ୍କର ଏମିତି ବେଦି ବନ୍ଦାଣର ଗୁଆ ଅରୁଆ ଚାଉଳ ପୋତିକି କୁହନ୍ତୁ, ଶୀଘ୍ର ବାହାଘର ହେଇଯିବ। ଶୁଣନ୍ତୁ କାନ ଡେରିକି ଟିକେ ଭଏସ୍। ଏ ଦେଖନ୍ତୁ, ସେ ଏବେ ବୁଲିବେ। ବୁଲି ସାରିଲା ପରେ ଗୁଆ ଅରୁଆ ଚାଉଳ ପୋତିବେ। ଏ ଦେଖନ୍ତୁ, ତାଙ୍କ କାମ ଆରମ୍ଭ କରିଦେଲେ। ଆପଣ ଟିକେ ତାଙ୍କ ପାଟିରେ ଶୁଣନ୍ତୁ।
କଣ ପୋତୁଛ କହୁନ?
ଏବେ ସମସ୍ତେ ଜୁହାର ହେଲେ। ଜୁହାର ହେଇକି ଯେଝା ଯେଝା ଘରକୁ ପଳେଇବେ।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ବି କୁହନ୍ତୁ ଆପଣଙ୍କ ଆଡ଼େ ଏମିତି ହୁଏ କି ନାହିଁ।
ଆଉ ଆସନ୍ତୁ ଦେଖିବା ଆମ ସାଙ୍ଗ ଯାହାର ବାହାଘର ହେଇଥିଲା, ଆମେ ତାକୁ ଦେଖିଦେବୁ।
ଆଉ ସିଏ ଏବେ ଘରକୁ ଅଷ୍ଟମଙ୍ଗଳା ପାଇଁ ବୁଲିବା ପାଇଁ ଆସିଛି। ଏବେ ଚାଲନ୍ତୁ ତାକୁ ଦେଖିବା ସେ କ'ଣ କରୁଛନ୍ତି, ନୂଆ ବୋହୂ ଆମର।
ଆମର ଆଶାଲତା ଓଝା, ଏବେ ଚାଲନ୍ତୁ।
ଏବେ ଚାଲିଲେ ଭାଉଜ ବନ୍ଦେଇ ସାରିକି ତାଙ୍କ ଘରକୁ। ଏଇ ଦେଖନ୍ତୁ, ଏଇଠି ତାର ବାହାଘର ହେଇଥିଲା, ଏଠି ବେଦି ହେଇଥିଲା। ଏ ଆସନ୍ତୁ, କ୍ଷୀରି ଆଉ ପିଠା ଖାଇବେ।
ଇଏ ହେଲା ଆମ ଭାଉଜ। ଏବେ ଆଇଲେ କାମ ସାରିକି, ଯାଉଛନ୍ତି କ୍ଷୀରି ନେଇକି ଖାଇବେ।
ତାଙ୍କ ଘରକୁ ଚାଲିଲୁ।
ଏବେ ଆସନ୍ତୁ ଦେଖିବା ଆମ କନ୍ୟା ରାଣୀ କ'ଣ କରୁଛନ୍ତି। ଏଇ ଦେଖନ୍ତୁ।
ଏଇ ହେଲେ ମ୍ୟାଡ଼ାମ୍ ଆମର, ଫୋନ୍ରେ କଥା ନୂଆ ବାହା ହେଇଛନ୍ତି ନା, କ'ଣ କରିବେ?
ୟାଙ୍କର ଏବେ ବେଦି ବନ୍ଧା ଯାଉଥିଲା।
ହେଲେ ତାଙ୍କ ଭଉଣୀ। ବାଏ।
ଏ ଦିହାଙ୍କେ ଚାଟ ଖାଇବା ପାଇଁ ମରିକି ଗଲେ।